ଆଜି ହେଉଛି ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ମଧୁସୂଦନ ଦାସଙ୍କ 89ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ଆଜି ତାଙ୍କ ପୀଠକୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ନିଜର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲେ ମଧୁବାବୁଙ୍କ ପୀଠରେ ହୋଇଥିବା ସଂଗ୍ରହାଳୟଟି ତାଲା ପଡ଼ି ରହିଥିବାରୁ ସେମାନଙ୍କ ମନରେ କ୍ଷୋଭ ଦେଖାଦେଇଛି।
କିନ୍ତୁ ଯାହା ଆମେ ଦେଖିଲୁ, ଆଗ ଅପେକ୍ଷା କିଛି କିଛି ଉନ୍ନତି ହେଇଛି, କିନ୍ତୁ ସେ ଆଖି ଦୃଷ୍ଟିଆ ନୁହଁ। ଆଉ ପ୍ରଥମ କଥା, ଯେଉଁ ବଡ଼ ଯେଉଁ ମ୍ୟୁଜିୟମଟା ରହିଛି, ସେ ସବୁବେଳେ ତାଲା ପଡ଼ିକି ଅଛି, ତା ଭିତରେ ବି କିଛି ନାହିଁ। ତେଣୁ ଆମେ ତାହାକୁ କିଛି ବି ଦେଖିପାରୁନୁ। ମଧୁବାବୁଙ୍କର କୌଣସି ଜିନିଷ ପ୍ରାୟ ତା ଭିତରେ ନାହିଁ। ଆଉ ଯେତେ ଥର ଆସିଛୁ, ସବୁବେଳେ ବି ତାଲା ପଡ଼ିଛି। ତେଣୁ ଆମେ ଚାହୁଁଛୁ ତା'ର ଉନ୍ନତି, ସରକାରଙ୍କୁ ନିବେଦନ କରୁଛୁ ଯେ ମ୍ୟୁଜିୟମର ଉନ୍ନତି ଉତ୍ତରୋତ୍ତର ହେଉ ଆଉ ମଧୁବାବୁଙ୍କୁ ଭାରତରତ୍ନ ବି ପାଇବା ପାଇଁ ଆମେ ବହୁତ ଆଶା କରୁଛୁ ଏବଂ ସରକାରଙ୍କୁ ବି ନିବେଦନ କରୁଛୁ।
ମଧୁସୂଦନ ଦାସ, ଯିଏକି ମଧୁବାବୁ ନାମରେ ବେଶ୍ ଜଣାଶୁଣା, ସେ ଏକାଧାରରେ ଜଣେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ଲେଖକ ତଥା କବି ଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ଓଡ଼ିଶାର ପ୍ରଥମ ଏଲ୍ଏଲ୍ବି, ପ୍ରଥମ ବିହାର ଓଡ଼ିଶା ବିଧାନସଭା ସଦସ୍ୟ, ପ୍ରଥମ ମନ୍ତ୍ରୀ, ପ୍ରଥମ ଜିଲ୍ଲା ପରିଷଦ ବେସରକାରୀ ସଦସ୍ୟ ଏବଂ ଭାଇସରାୟଙ୍କ ପରିଷଦର ପ୍ରଥମ ସଦସ୍ୟ ଥିଲେ ସେ। ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳର ଏକତ୍ରୀକରଣ ପାଇଁ ସେ ସାରା ଜୀବନ ସଂଗ୍ରାମ କରିଥିଲେ। ତାଙ୍କର ପ୍ରଚେଷ୍ଟା ଫଳରେ ହିଁ 1936 ମସିହା ଏପ୍ରିଲ 1 ତାରିଖରେ ଭାଷା ଭିତ୍ତିରେ ପ୍ରଥମ ଭାରତୀୟ ରାଜ୍ୟ ଭାବେ ଓଡ଼ିଶାର ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ମୋଚିମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ ତଥା ଚମଡ଼ା ଶିଳ୍ପର ବିକାଶ ନିମନ୍ତେ ଉତ୍କଳ ଟ୍ୟାନେରୀ ଏବଂ କଟକର ସୁନାରୂପା ତାରକସି କାମ ପାଇଁ ଉତ୍କଳ ଆର୍ଟ ୱାର୍କସ ପ୍ରତିଷ୍ଠା କରିଥିଲେ ସେ। ମଧୁସୂଦନ ଦାସ କଟକ ଜିଲ୍ଲା ସତ୍ୟଭାମାପୁରଠାରେ 28 ଏପ୍ରିଲ 1848ରେ ଜନ୍ମଗ୍ରହଣ କରିଥିବା ବେଳେ 4 ଫେବୃଆରୀ 1934ରେ ମୃତ୍ୟୁବରଣ କରିଥିଲେ। ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପରେ ସାମାଜିକ ଚଳଣି ଅନୁସାରେ ତାଙ୍କ ପିତା ତାଙ୍କ ସହ ସମ୍ବନ୍ଧ ତୁଟାଇ ଦେଇଥିଲେ। ଏଣୁ ସେ ଗାଁ ବାହାରେ ଏକ କୋଠିଟିଏ ଗଢ଼ାଇ ସେଠାରେ ହିଁ ବସବାସ କରୁଥିଲେ। ଆଜି ହେଉଛି ଉତ୍କଳଗୌରବ ମଧୁସୂଦନ ଦାସଙ୍କ 89ତମ ଶ୍ରାଦ୍ଧ ଦିବସ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ପୀଠକୁ ଆସି ପୀଠରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଜନ୍ମ ନେଇଥିବା ଚାଳ ଛପର ଘର, ଏନ୍ତୁଡ଼ିଶାଳ ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀକୁ ମନେ ପକାଇ ଦେଇଛି ମଧୁବାବୁଙ୍କୁ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ ବିଳମ୍ବରେ ହେଉ ପଛେ ଏଠାରେ ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ମ୍ୟୁଜିୟମ ହୋଇଛି ସତ, ହେଲେ ଏଠାରେ ମଧୁବାବୁଙ୍କ କୌଣସି ସ୍ମୃତିଚିହ୍ନ ନଥିବା ବେଳେ ଘରେ ପଡ଼ି ରହିଛି ତାଲା।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେମାନେ ଖାଲି ଉଦ୍ଘାଟନ କରିଦେଇ ଛାଡ଼ିଦେଲେ ଏବଂ ତା ରକ୍ଷଣାବେକ୍ଷଣ କୌଣସି ଲୋକ ରଖିଲେନି। ଯେତିକି କରିଛନ୍ତି ତାହା ବି କିଛି କିଛି କୌଣସିଥିରେ କିଛି ଲାଭ ନାହିଁ। ଖାଲି ଲୋକଟା ଏଠି ଡିଜାଇନ୍ କରି ପଥର କାଟିକି କରିଦେଲେ ଲୋକମାନେ ଦେଖି ଭାରି ଖୁସି ହେଉଛନ୍ତି। ଆଉ ଯଦି ତାଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଆନ୍ତା, ଆଉ ନିକଟରେ ଡେରି ହେଲେ ମଧ୍ୟ ଏବେ ରାସ୍ତାଘାଟ ହେଉଛି, ଲାଇଟ୍ ବ୍ୟବସ୍ଥା କରାଯାଇଛି। ତେଣୁ ଆଉ କିଛି ତାଙ୍କ ପାଇଁ ଯେଉଁଟା ଓଡ଼ିଶା ପାଇଁ ସେ ଯେଉଁ କୁଟୀର ଶିଳ୍ପ ଏବଂ ଯେଉଁ ଅନ୍ୟାନ୍ୟ କାମ ସବୁ ସେ କରିଥିଲେ, ତେଣୁ ତାଙ୍କୁ ଯଦି ସେଇଟା ଆଣିକି ରଖାଯାଆନ୍ତା, ତାହେଲେ ଆହୁରି ଲୋକ ଜାଣିପାରନ୍ତେ, ହଁ, ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି। ତାଙ୍କଠାରୁ ଗାନ୍ଧିଜୀ ଶିକ୍ଷା କରିକି ସେ କୁଟୀର ଶିଳ୍ପ ଉପରେ ଆଗେଇ ଗଲେ, କିନ୍ତୁ ମଧୁବାବୁଙ୍କୁ ଅବହେଳା କରି ରଖାହେଇଛି। ତେଣୁ ମଧୁବାବୁଙ୍କ ପାଇଁ ଯଦି ସେ କାମ ସବୁ କରାଯାଆନ୍ତା, ବହୁତ କିଛି ଉନ୍ନତି ହୁଅନ୍ତା ଏବଂ ତାଙ୍କ ପାଇଁ ଗୋଟେ ଶ୍ରଦ୍ଧା ନିବେଦନ ହୁଅନ୍ତା।
ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା ପରେ ଯେଉଁଭଳି ଉନ୍ନତି ହେବା କଥା ତାହା ମଧ୍ୟ ହୋଇନାହିଁ। ମଧୁବାବୁଙ୍କ ସ୍ମୃତି ବହନ କରିବା ପାଇଁ ମ୍ୟୁଜିୟମ ହେବା ସହ ପୀଠରେ ମଧ୍ୟ ଯତ୍କିଞ୍ଚିତ ଉନ୍ନତି ହୋଇଛି। ହେଲେ ସବୁଠାରୁ ବିଡ଼ମ୍ବନାର ବିଷୟ ଏହିକି ଯେ ମ୍ୟୁଜିୟମଟି ଉଦ୍ଘାଟିତ ହେବା ଦିନଠାରୁ ହିଁ ତାଲା ପଡ଼ି ରହିଛି। ଏହା ଦେଖି ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ହୋଇଛନ୍ତି।
ଯେପରି କଟକ ଚାନ୍ଦବାଲି ରାସ୍ତାଟି ଆଜି ଯାକେ ମଧୁଙ୍କ ମଧୁ ମାର୍ଗ ବୋଲି ହୋଇପାରିଲା ନାହିଁ ଏବଂ ଆମର ଗୋଟେ ଦାବି ଥିଲା କି କଟକ ଚାନ୍ଦବାଲି ରାସ୍ତାକୁ ମଧୁମାର୍ଗ ରୂପେ କରିବାକୁ ଏବଂ ଗୋଟେ ତୋରଣ କରିବାକୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ସେଇ ଅନୁରୋଧ ରହିଗଲା।
ତେଣୁ ମୁଁ ଆପଣମାନଙ୍କ ଦ୍ୱାରା ସରକାରଙ୍କ ଦାବି ଏବଂ ଅନୁରୋଧ କରୁଛି, ଏହାକୁ ମଧୁମାର୍ଗ ରୂପେ ନାମିତ କରାଯାଉ।
ଅନ୍ୟପଟେ ତାଙ୍କ ଏନ୍ତୁଡ଼ିଶାଳର ଚାଳ ଫୁଟି ଆକାଶ ଦେଖାଦେଲାଣି। ଏସବୁ ରକ୍ଷଣାବେକ୍ଷଣ ପାଇଁ ପ୍ରଶାସନ ପକ୍ଷରୁ କର୍ମଚାରୀ ମଧ୍ୟ ନିଯୁକ୍ତି ହୋଇନାହାନ୍ତି, ଯାହାଫଳରେ ସେସବୁର ଯତ୍ନ ନିଆଯାଇ ପାରୁନାହିଁ। ଯାହା କିଛି ରକ୍ଷଣାବେକ୍ଷଣ କରାଯାଉଛି, ତାହା କେବଳ କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ଦ୍ୱାରା କରାଯାଉଛି। ତେଣୁ ବୁଦ୍ଧିଜୀବୀ, ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇବା ସହ ମଧୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ଦେବା ଦାବି ଜୋର କରାଯାଉଛି।
ଆଗରୁ ଏତେ ଉନ୍ନତି ହେଇନଥିଲା, ଏବେ ଉନ୍ନତି ହେଇଛି। ରାସ୍ତାଘାଟ ହେଇଛି, ଲାଇଟିଂ ହେଇଛି, ପର୍ଯ୍ୟଟନ ମାନ୍ୟତା ପାଇଛି। ପର୍ଯ୍ୟଟନ ମାନ୍ୟତା ବାବଦରେ କୋଟିଏ 62 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ମ୍ୟୁଜିୟମ୍ ହେଇଛି, ରସକୁଣ୍ଡ ପୋଖରୀ ଉନ୍ନତିକରଣ ହେଇଛି। ଏସବୁ କିଛି ଉନ୍ନତି ହେବାକୁ ଯାଇଛି। ମ୍ୟୁଜିୟମ୍ ହେଇଛି, ମ୍ୟୁଜିୟମ୍ ଫାଙ୍କା ଅଛି। ସରକାର ମଧୁବାବୁଙ୍କ ସ୍ମୃତି ପାଇଁ ମ୍ୟୁଜିୟମ୍ରେ କୌଣସି ଜିନିଷ ରଖିନାହାନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ମଧୁବାବୁଙ୍କ ସ୍ମୃତି ପାଇଁ ଏଠାରେ କିଛି ଜିନିଷ ରହିବା ନିହାତି ଦରକାର।
ତେବେ ଏବେ ଦେଖିବାକୁ ବାକି ରହିଲା, ମଧୁବାବୁଙ୍କ ପୀଠକୁ ରାଷ୍ଟ୍ରୀୟ ମାନ୍ୟତା ସହ କେବେ ମିଳୁଛି ମଧୁବାବୁଙ୍କୁ ଭାରତ ରତ୍ନ ପୁରସ୍କାର। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।